ହେଲା। ରାମାୟଣର ଆରମ୍ଭ କରୁଣ ରସରୁ ହେଇଛି ଏବଂ ଶେଷ ମଧ୍ୟ କରୁଣ ରସରେ ହେଇଛି। କରୁଣର ଆରମ୍ଭ, କରୁଣରେ ଶେଷ। ରାମାୟଣର ପ୍ରଧାନ ରସ କିଏ ସେ ବିଷୟରେ ଆଲୋଚନା କରିବା ଆଗାମୀ କକ୍ଷାରେ। ଧ୍ୱନ୍ୟାଲୋକକାର ଆନନ୍ଦବର୍ଦ୍ଧନ ଏହି ଶ୍ଲୋକରେ ଆଦିକବି ବୋଲି କହିଛନ୍ତି ବାଲ୍ମୀକିଙ୍କୁ। କାବ୍ୟସ୍ୟ ଆତ୍ମା ସ ଏବ ଅର୍ଥଃ, କାବ୍ୟର ଆତ୍ମା ହେଉଛି ସେଇ ଅର୍ଥ, ବ୍ୟଙ୍ଗ୍ୟାର୍ଥ, ଧ୍ୱନ୍ୟର୍ଥ, ରସ ରୂପକ ଅର୍ଥ। ରସ ହେଉଛି କାବ୍ୟର ଆତ୍ମା ସେ କହୁଛନ୍ତି। ରସ ମାନେ କୋଉ ରସ? କରୁଣ ରସ। କାବ୍ୟସ୍ୟ ଆତ୍ମା ସ ଏବ ଅର୍ଥଃ ତଥା ଚ ଆଦିକବେଃ ପୁରା। ଆଦିକବି ପୁରା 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 ପ୍ରାଚୀନ କାଳରେ ଆଦିକବିଙ୍କ ମୁଖରୁ ଯେଉଁ କାବ୍ୟ ନିଃସୃତ ହେଇଥିଲା ଏବଂ ସେଠି ଯୋଉ ରସ ଅଛି, କାବ୍ୟର ଆତ୍ମା ହେଉଛି ସେଇ ରସ। ସେ କେମିତି ହେଇଥିଲା? କ୍ରୌଞ୍ଚ ଦ୍ୱନ୍ଦ୍ୱ ବିୟୋଗୋତ୍ଥଃ। କ୍ରୌଞ୍ଚ ଦ୍ୱନ୍ଦ୍ୱ ମାନେ କ୍ରୌଞ୍ଚ ପକ୍ଷୀ ଯୁଗଳଙ୍କ ବିୟୋଗରୁ ଉତ୍ପନ୍ନ ହେଇଥିଲା ଯୋଉ ଶୋକ, ଯୋଉ କରୁଣ, ସେଇ କରୁଣର ଯୋଉ କରୁଣ ରସ ସେଇଟା ହିଁ ଶ୍ଲୋକ ରୂପରେ ପରିଣତ ହେଇଥିଲା ଏବଂ ସେଇ ଶ୍ଲୋକର ରଚୟିତା ହେଲେ ଆଦିକବି ବାଲ୍ମୀକି। ଧ୍ୱନ୍ୟାଲୋକକାର ଆନନ୍ଦବର୍ଦ୍ଧନ ଏଠି ବାଲ୍ମୀକିଙ୍କୁ ଆଦିକବି ବୋଲି କହିଲେ। ତା ବ୍ୟତୀତ କ୍ଷେମେନ୍ଦ୍ର ରାମାୟଣ ମଞ୍ଜରୀ ନାମକ ନାଟକରେ ଗ୍ରନ୍ଥରେ କବୀନାಂ ପ୍ରଥମଃ ବାଲ୍ମୀକିଃ, କବିମାନଙ୍କର ପ୍ରଥମ, କବିଷୁ ପ୍ରଥମଃ ବାଲ୍ମୀକିଃ ଇତି ଉଚ୍ୟତେ କ୍ଷେମେନ୍ଦ୍ରେଣ ରାମାୟଣ ମଞ୍ଜରୀ ନାମକ ଗ୍ରନ୍ଥରେ। ସ ବଃ ପୁନାତୁ ବାଲ୍ମୀକିଃ ସୁକ୍ତାମୃତ ମହୋଦଧିଃ ଓମ୍କାର ଇବ ବର୍ଣ୍ଣାନାಂ କବୀନାಂ ପ୍ରଥମୋ ମୁନିଃ। କବୀନାಂ ପ୍ରଥମୋ ମୁନି, କବୀନାಂ ପ୍ରଥମଃ ଅୟಂ ବାଲ୍ମୀକିଃ ମୁନିଃ ଅସ୍ତି ଇତି କ୍ଷେମେନ୍ଦ୍ରେଣାପି ଉଚ୍ୟତେ। ଏବଂ ଭୋଜରାମାୟଣ ଚମ୍ପୁକାବ୍ୟେପି କବିର୍ବାଲ୍ମୀକିଃ ଆଦିକବିଃ ଇତି ଉଚ୍ୟତେ। ମଧୁମୟ ଭଣିତୀନାಂ ମାର୍ଗଦର୍ଶୀ ମହର୍ଷିଃ ଇତି। ମହର୍ଷିଃ ବାଲ୍ମୀକିଃ ମଧୁମୟ ଭଣିତୀନାಂ, ମଧୁମୟ ଭଣିତିଃ କୁତ୍ର अस्ति इत्युक्ते କାବ୍ୟେ ବର୍ତ୍ତତେ। वेदः अस्ति, वेदेपि तत्त्वानि भवन्ति, तत्रापि सौन्दर्यम् अस्ति, सौन्दर्यं वर्धकतत्त्वानि तत्रापि उपमा अलङ्काराणां प्रयोगः दृश्यते, तत्रापि सामाजिकतत्त्वानि भवन्ति, तत्रापि परिवेशसम्बद्ध सौन्दर्यं निहितं वर्तते, परन्तु तत्र तथा रसमयता नास्ति यथा काव्येषु अस्ति। तदर्थम् एव उच्यते काव्यानां प्रमुखं तावत् प्रयोजनं तदेव अस्ति सद्यः परानन्दावाप्तिः। କାବ୍ୟ ପଢୁ ପଢୁ ଆମକୁ ଆନନ୍ଦ ମିଳେ। ବେଦ ପଢିବା, ବେଦ ପଢିକିରି ବେଦର ଅର୍ଥକୁ ବୁଝିବା, ତାର ନିଗୂଢ଼ ତଥ୍ୟକୁ ଆମେ ଜାଣିବା, ସେଥିପାଇଁ ଆମ ପାଇଁ ପାଣ୍ଡିତ୍ୟ ଦରକାର, ଅର୍ଥ ବୁଝିବାକୁ ବହୁତ ଶ୍ରମ ଦରକାର। କିନ୍ତୁ କାବ୍ୟ ଏଭଳି ଏକ ତତ୍ତ୍ୱ, ଏଭଳି ଏକ ଶବ୍ଦରାଶିରେ ଗୁମ୍ଫିତ, ଯାହାର ଶ୍ରବଣ ମାତ୍ରରେ, ଯାହାର ପଠନ ମାତ୍ରରେ ଆମକୁ ରସ ଆସ୍ୱାଦନ ହୁଏ। ଅତଃ ମମ୍ମଟ କାବ୍ୟସ୍ୟ ପ୍ରୟୋଜନ ପ୍ରସଙ୍ଗେ ବଦତି କିಂ? କାବ୍ୟं ଯଶସେ ଅର୍ଥକୃତେ ବ୍ୟବହାରବିଦେ ସଦ୍ୟଃ ପରନିବୃତ୍ତୟେ। ସଦ୍ୟଃ ପରନିବୃତ୍ତି ଇତ୍ୟୁକ୍ତେ ପରମାନନ୍ଦାବାପ୍ତିଃ। ତତ୍ର ଉଚ୍ୟତେ ଅସ୍ମାକं ସବିଧେ ଆନନ୍ଦ ପ୍ରାପ୍ତ୍ୟର୍ଥं वेदाः उपनिषदः अपि वर्तन्ते, अन्ये प्रौढग्रन्थाः सन्ति, काव्यान्यपि भवन्ति। तर्हि किमर्थम् अस्माकं काव्ये यत्नः करणीयः? अस्माकं पूर्वजैः रचिताः अस्माकं धर्मग्रन्थाः वेदाः भवन्ति, तत्र अस्माकं यत्नः भवेत्, तेषां ग्रन्थानाम् अध्ययनम् अस्माभिः करणीयं भवति। ସେଇ ଗ୍ରନ୍ଥ ଆମେ ପଢ଼ିବା ଉଚିତ। ଏସବୁ ରାମାୟଣ ପରବର୍ତ୍ତୀ ପର୍ଯ୍ୟାୟରେ ରଚନା କରାଯାଇଛି। ଆମେ ରାମାୟଣକୁ କାହିଁକି ପଢ଼ିବା? ଆମେ ବେଦକୁ ହିଁ ପଢ଼ିବା, ସାକ୍ଷାତ ବେଦର ଅଧ୍ୟୟନ କରିବା। କାହିଁକି ପଢ଼ିବା? ଏହାର ଉତ୍ତରରେ ବିଶ୍ୱନାଥ କବିରାଜ ବହୁତ ସ୍ପଷ୍ଟ ପ୍ରମାଣ ମୋତେ ଦେଇଛନ୍ତି ଯେ ସବୁ ଜିନିଷ ଥିଲେ ମଧ୍ୟ ସତ୍ସୁ ଅପି ବେଦାଦି ଶାସ୍ତ୍ରେଷୁ ଉପନିଷଦାଦିଷୁ କାବ୍ୟେ କିମର୍ଥಂ ଯତ୍ନଃ କରଣୀୟଃ? ତଦର୍ଥମ୍ ଉଚ୍ୟତେ କଟୁକ ଔଷଧ ଉପଶମନୀୟସ୍ୟ ରୋଗସ୍ୟ ଶୀତଶର୍କରୋପଶମନୀୟତ୍ୱେ କସ୍ୟ ବା ରୋଗିଣଃ ଶୀତଶର୍କରା ପ୍ରବୃତ୍ତିଃ ସାଧୀୟସୀ ନ ସ୍ୟାत्। ଆମ ଆଗରେ ଜ୍ୱର ହେଇଛି ଆମକୁ, ଆମ ଆଗରେ ଯୋଡ଼େ ଔଷଧ ଥୁଆଯିବ, ଗୋଟେ ଗୋଟେ ପିତା ଟାବଲେଟ୍ ଥୁଆଯିବ ଆଉ ଗୋଟେ ମିଠା ସିରପ ଥୁଆଯିବ। ଦି ଜଣ ଦିଟା ଯାକ ଖାଇଲେ ଆମକୁ ଜ୍ୱରର ରୋଗର ଉପଶମ ହେଇପାରିବ। ତାହେଲେ ଆମେ କାହାକୁ ଗ୍ରହଣ କରିବା? ଆମେ ସିରପକୁ ପସନ୍ଦ କରିବା। ଛୋଟ ଛୋଟ ପିଲାମାନେ ପିତା ଔଷଧ ଖାଇଦେଲେ ବାନ୍ତି କରିଦିଅନ୍ତି। ବେଦଟା ସେମିତିକା ଗୋଟେ କଟୁକ ଔଷଧ ଭଳି।
ଯାହାକୁ ପଢ଼ିବା ବହୁତ କଷ୍ଟ। କିନ୍ତୁ ରାମାୟଣ ମହାକାବ୍ୟ, ରାମାୟଣ ମହାଭାରତ ଭଳି ଯେଉଁ ଲୌକିକ କାବ୍ୟ ଗୁଡ଼ିକ ଅଛି, ସେଗୁଡ଼ିକ ଅତୀବ ମଧୁମୟ ଭଣିତି। ତେଣୁ ମଧୁମୟ ଭଣିତି ନାମ ଆଦିକବି ବାଲ୍ମୀକି ମହର୍ଷି ଇତି ଉଚ୍ୟତେ। କାବ୍ୟ ଗୁଡ଼ିକ ମଧୁମୟ ଭଣିତି ଭାବରେ ଗଣନା କରାଯାଇଛନ୍ତି। ସଦ୍ୟଃ ପରନିବୃତ୍ତି ଯୋଉଠି ହୁଏ, ସଦ୍ୟଃ ପରାନନ୍ଦ ଯୋଉଠି ପ୍ରାପ୍ତି ହୁଏ, କାବ୍ୟର ଏଇଟା ହେଉଛି ବିଶିଷ୍ଟ ପ୍ରୟୋଜନ। କଟୁକୌଷଧବତ ଶାସ୍ତ୍ରମ ଅବିଦ୍ୟା ବ୍ୟାଧିନାଶନମ ଆହ୍ଲାଦାମୃତବତ କାବ୍ୟମ ଅବିବେକୀ ଗଦାପହମ। ଆହ୍ଲାଦ ଅମୃତବତ କାବ୍ୟମ ଭବତି, ଯେମିତି ଅମୃତ ସେଭଳି। କାନ୍ତା ସମ୍ମିତତୟା ଉପଦେଶ ୟୁଜେ, ଆମର ସ୍ତ୍ରୀ ଆମକୁ ଉପଦେଶ ଯେଭଳି ଦିଏ, କାବ୍ୟ ଗୁଡ଼ିକ ସେଇଭଳି ଉପଦେଶ ଦିଏ। ଉପଦେଶ ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି ପ୍ରଭୁ ସମ୍ମିତ ଉପଦେଶ, ଆଉ ଗୋଟେ ହେଉଛି ସୁହୃଦ ସମ୍ମିତ ଉପଦେଶ। ପ୍ରଭୁ ସମ୍ମିତ ଉପଦେଶ କ'ଣ? ଯୋଉଟା ବେଦରୁ ଉପଦେଶ ମିଳେ ସେଇଟାକୁ ପ୍ରଭୁ ସମ୍ମିତ। ପ୍ରଭୁ ଲେଖିଛନ୍ତି, ବ୍ରହ୍ମା ଲେଖିଛନ୍ତି। ବ୍ରହ୍ମା ବିଳି ବିଳିଲେ ବେଦ, ବୁଝିପାରୁଛ ନା ନାଇଁ? ବ୍ରହ୍ମା ଯାହା ଲେଖିଲେ ସେଇଟା ହେଲା ଆମ ପାଇଁ ଉପଦେଶ। ସେଇଟାକୁ ଶବ୍ଦ ପ୍ରମାଣ ବୋଲି ଆମେ କହୁ। ସେଇଟାକୁ ଆପ୍ତପୁରୁଷ।